ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦିଲ୍ଲୀରୁ ଆସିଛି ଏକ ଦୁଃଖଦ ଖବର। ଡାକ୍ତରଙ୍କୁ ଗୁଳି କଲେ ଦୁର୍ବୃତ୍ତ। ଚିକିତ୍ସିତ ହେବା ପାଇଁ ମେଡିକାଲକୁ ଆସିଥିଲେ, ହେଲେ ଡାକ୍ତରଙ୍କୁ ଗୁଳି କରିଦେଲେ। ଗୁଳିକାଣ୍ଡ ପରେ ଅଭିଯୁକ୍ତମାନେ ଫେର ହୋଇଯାଇଥିବା ବେଳେ ଅଭିଯୁକ୍ତ ଦ୍ୱୟ ନାବାଳକ ବୋଲି ଜଣାପଡ଼ିଛି। ମୃତ ଡାକ୍ତରଙ୍କ ନାମ ଜାଭେଦ ଅଖରତ। ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୂଚନା ଅନୁଯାୟୀ, ବୁଧବାର ବିଳମ୍ବିତ ରାତିରେ ଦିଲ୍ଲୀ ନିମା ମେଡିକାଲକୁ ଦୁଇ ଜଣ ନାବାଳକ ଆସିଥିଲେ। ଆଙ୍ଗୁଠିରେ କ୍ଷତ ହୋଇଥିବା ବେଳେ ସେ ଡ୍ରେସିଂ କରିବାକୁ ଆସିଥିଲେ, ଆଉ ଡାକ୍ତର ଜାଭେଦଙ୍କୁ ଦେଖାଇବା ପାଇଁ ଯାଇଥିଲେ। ହଠାତ୍ କ୍ୟାବିନ ଭିତରୁ ଗୁଳି ଶବ୍ଦ ଶୁଭିଥିଲା। ମେଡିକାଲ କର୍ମଚାରୀମାନେ ଭିତରକୁ ଯାଇ ଦେଖିବା ବେଳକୁ ଡାକ୍ତରଙ୍କ ମୁଣ୍ଡରୁ ରକ୍ତସ୍ରାବ ହୋଇଛି ଏବଂ ଡାକ୍ତରଙ୍କ ମୃତ ଶରୀର ତଳେ ପଡ଼ିଛି। ଚିକିତ୍ସିତ ପାଇଁ ଆସିଥିବା ଦୁଇ ଜଣ ନାବାଳକ ସେଠାରୁ ଫେରାର ହୋଇଯାଇଥିଲେ। ସିସିଟିଭି ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ସଙ୍ଗେ ସଙ୍ଗେ ଦେଶର ରାଜଧାନୀରେ ଏଭଳି ଗୁଳିକାଣ୍ଡ ଆପ୍ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଇସ୍ରାଏଲ ଉପରେ 180ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ। ଏନେଇ ସମଗ୍ର ବିଶ୍ୱ ସ୍ତବ୍ଧ ହୋଇଯାଇଛି। କିନ୍ତୁ ଇସ୍ରାଏଲ ଏଯାବତ ଏହାର ପ୍ରତିଶୋଧ ସ୍ୱରୂପ କୌଣସି ପଦକ୍ଷେପ ନେଇନାହିଁ କିମ୍ବା ପରବର୍ତ୍ତୀ ପଦକ୍ଷେପ କ'ଣ ନେବ ସେ ନେଇ କୌଣସି ସୂଚନା ଦେଇନାହିଁ। ସେପଟେ କ୍ଷେପଣାସ୍ତ୍ର ଫଳରେ ଇସ୍ରାଏଲର କୌଣସି ବିଶେଷ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଯଦିଓ ଜଣଙ୍କର ମୃତ୍ୟୁ ହୋଇଛି, ତେବେ ସେହି ବ୍ୟକ୍ତି ଜଣକ ପାଲେଷ୍ଟାଇନର ବୋଲି ଜଣାପଡ଼ିଛି। ରାସ୍ତାରେ ଯାଉଥିବା ବେଳେ ହଠାତ୍ ତାଙ୍କ ଉପରେ ପଡ଼ିଥିବାରୁ ମୃତ୍ୟୁବରଣ ହୋଇଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେପଟେ ଚାରି ଜଣ ପାଲେଷ୍ଟାଇନ ବ୍ୟକ୍ତି ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଇରାନ ଛାଡ଼ିଥିବା ମିସାଇଲ ମଧ୍ୟରୁ 90% ଫେଲ୍ ମାରିଛି। ଏହାର ମୁଖ୍ୟ କାରଣ ହେଉଛି ଇସ୍ରାଏଲର ସୁରକ୍ଷା ବଳୟ। ଦିନକୁ ଦିନ ଏହି ଯୁଦ୍ଧ ଭୟଙ୍କର ଆଡ଼କୁ ଗତି କରୁଥିବାରୁ ସମଗ୍ର ବିଶ୍ୱ ଚିନ୍ତା ପ୍ରକଟ କରିଛି। ପୁନଶ୍ଚ ପୃଥିବୀ ଏକ ଅଭିଯାନ ନୁହେଁ, ବରଂ ଓଡ଼ିଶାରେ ଏହା ଏକ ବିରାଟ ଆନ୍ଦୋଳନ ଭାବେ ଆରମ୍ଭ ହୋଇଛି, ଯାହା ସାରା ଭାରତବର୍ଷ ଓ ବିଶ୍ୱ ମିଡିଆ ପାଇଁ ମଧ୍ୟ ଏହା ଏକ ଆଦର୍ଶ ହୋଇଛି। ତେବେ ଚାଲନ୍ତୁ ଦେଖିବା ଏହାର ବିଶଦ ଖବର।
ପୁନଶ୍ଚ ପୃଥିବୀ ଏକ ଅଭିଯାନ ନୁହେଁ, ବରଂ ଓଡ଼ିଶାର ଏକ ବିରାଟ ଆନ୍ଦୋଳନ ଭାବେ ଆରମ୍ଭ ହୋଇଛି, ଯାହା ସାରା ଭାରତବର୍ଷ ଓ ବିଶ୍ୱର ମିଡିଆ ପାଇଁ ମଧ୍ୟ ଏକ ଆଦର୍ଶ। ଆଗାମୀ ଦିନରେ ଏହା କେବଳ ଓଡ଼ିଶାରେ ନୁହେଁ, ବରଂ ସମଗ୍ର ଭାରତବର୍ଷରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆଣିବ ବୋଲି ଏଭଳି କହିଛନ୍ତି ବିଧାୟକ ତଥା ସିନେ ଅଭିନେତା ଆକାଶ ଦାସ ନାୟକ। ବିଧାୟକ ଆକାଶ ଦାସ ନାୟକ ପୁନଶ୍ଚ ପୃଥିବୀ ମହାସମ୍ମିଳନୀରେ ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନରେ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ସେ କହିଛନ୍ତି, ଆଗାମୀ ଦିନରେ ସରକାରର ଅଂଶ ଭାବେ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ସଭ୍ୟ ହିସାବରେ ମୁଁ ଚାହିଁବି ଏଭଳି ଫିଲ୍ମ ତିଆରି ହେଉ, ଯେଉଁ ଫିଲ୍ମ ସମାଜକୁ କିଛି ବାର୍ତ୍ତା ଦେଉଥିବା ସହ କ୍ଲାଇମେଟ୍ ଉପରେ ହେଉଥିବ। ବର୍ତ୍ତମାନ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ମଧ୍ୟ ବେଶୀ ଫିଲ୍ମ ହୋଇନି ଓ ଓଡ଼ିଶାର ଇତିହାସ ମଧ୍ୟ ଠିକ୍ ଭାବେ ଦେଖାଯାଇନି। ତେଣୁ ଆମର ଦାୟିତ୍ୱ ଆମେ ସେହି ଇତିହାସକୁ ଉଜ୍ଜୀବିତ କରିବା। ସେଥିପାଇଁ ଫିଲ୍ମ ଗୋଟେ ଭଲ ମାଧ୍ୟମ ବୋଲି ସେ କହିଛନ୍ତି। ଯଦି କେହି ଫିଲ୍ମ ମେକର ପରିବେଶ ଉପରେ ଏବଂ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଫିଲ୍ମ କରନ୍ତି, ତେବେ ତାଙ୍କୁ କିଭଳି ସରକାରୀ ସହଯୋଗ ଆଉ ଅନୁଦାନ ମିଳିପାରିବ, ସେ ନେଇ ବିଧାୟକ ତଥା ସିନେ ଅଭିନେତା ଆକାଶ ଦାସ ନାୟକ ଦାୟିତ୍ୱ ନେବେ ବୋଲି କହିଛନ୍ତି। Bureau report, NTV.
ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ଉପରେ ପୁରା ଆଟାକିଂ ମୁଡ୍ରେ ଅଛି ବିଜେଡି। ଦଳରେ ନେତାମାନେ ଖୋଲାଖୋଲି ଭାବେ ମୋହନ ସରକାର ଓ ବିଜେପିକୁ ଚ୍ୟାଲେଞ୍ଜ ଦେଇ ପାରିବା ପଣିଆ ଦେଖାଇବାକୁ ଆହ୍ୱାନ ଦେବାରେ ଲାଗିଛନ୍ତି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ। ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ପୁରା ଆଟାକିଂ ମୁଡ୍ରେ ଅଛି ବିଜେଡି। ଦଳରେ ନେତାମାନେ ଖୋଲାଖୋଲି ଭାବେ ମୋହନ ସରକାର ଓ ବିଜେପିକୁ ଚ୍ୟାଲେଞ୍ଜ ଦେଇ ପାରିବା ପଣିଆ ଦେଖାଇବାକୁ ଆହ୍ୱାନ ଦେବାରେ ଲାଗିଛନ୍ତି। ଗତକାଲି ବିଜେଡି ଜନସମ୍ପର୍କ ପଦଯାତ୍ରାରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ମୋହନ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିବା ବେଳେ ଆଜି ସମାନ ଢଙ୍ଗରେ ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର ମଧ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି। ତାକତ ଅଛି ତ ବିଜେଡିର ଭାଡ଼ି ଖାଲି କରି ଦେଖାଅ ବୋଲି ସେ ମନମୋହନଙ୍କୁ ଆହ୍ୱାନ ଦେଇଛନ୍ତି। ଦୁଇ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଧୀରେ ଧୀରେ ବିଜେଡିର ଭାଡ଼ି ଖାଲି ହୋଇଯିବ ବୋଲି କହିଥିଲେ ମନମୋହନ ସାମଲ। ସେହି ପ୍ରସଙ୍ଗରେ ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର କହିଛନ୍ତି, ଯଦି ତାକତ ଅଛି ତ ବିଜେଡିକୁ ଖାଲି କରିକି ଦେଖାଅ। ବହୁତ ଲୋକ ଅନେକ କଥା କହିବେ। କିଏ କହିଲା ବେଳେ ଆମେ ଛିଡ଼ା ହୋଇ କ'ଣ କାହା ମୁହଁ ବନ୍ଦ କରିବୁ? ଏହିସବୁ ନିରର୍ଥକ କଥା କହିବାର କିଛି ଅର୍ଥ ନଥାଏ। ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ପୂରା ଆଟାକିଂ ମୁଡ୍ରେ ଅଛି ବିଜେଡି। ଦଳରେ ନେତାମାନେ ଖୋଲାଖୋଲି ଭାବେ ମୋହନ ସରକାରଙ୍କୁ ଚ୍ୟାଲେଞ୍ଜ ଦେଇ ପାରିବା ପଣିଆକୁ ଆହ୍ୱାନ ଦେବାରେ ଲାଗିଛନ୍ତି। Bureau report, NTV. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ସ୍ୱଚ୍ଛତା ହିଁ ସେବା ଅଭିଯାନର 10 ବର୍ଷ ପୂର୍ତ୍ତ ପାଳନ କରିଛନ୍ତି। ମୋଦି କହିଛନ୍ତି, ସ୍ୱଚ୍ଛ ଭାରତ ମିଶନ ଯେତେ ସଫଳ ହେବ, ଆମ ଦେଶ ସେତେ ଅଧିକ ଚମକିବ। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ସ୍ୱଚ୍ଛତା ହିଁ ସେବା ଅଭିଯାନର 10 ବର୍ଷ ପୂର୍ତ୍ତି ପାଳନ କରିଛନ୍ତି। ଏହି ଅବସରରେ ମୋଦି ଆଜି ବିଜ୍ଞାନ ଭବନରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ କହିଛନ୍ତି, ଚଳିତ ଶତାବ୍ଦୀରେ ସ୍ୱଚ୍ଛ ଭାରତ ମିଶନ ହେଉଛି ବିଶ୍ୱର ସବୁଠାରୁ ବଡ଼ ଏବଂ ସବୁଠାରୁ ସଫଳ ଅଭିଯାନ। ତେବେ ମୋଦି କହିଛନ୍ତି, ସ୍ୱଚ୍ଛ ଭାରତ ମିଶନ ଲୋକଙ୍କର ଶକ୍ତିକୁ ସାର୍ବଜନୀନ ଭାବେ ଅଂଶଗ୍ରହଣ ଏବଂ ସାର୍ବଜନୀନ ଭାବେ ନେତୃତ୍ୱ ଦ୍ୱାରା ପ୍ରତିଫଳିତ କରିଛି। ଏବେଠାରୁ 1000 ବର୍ଷ ପରେ ଯେତେବେଳେ ଏକବିଂଶ ଶତାବ୍ଦୀର ଭାରତ ଉପରେ ଅଧ୍ୟୟନ ହେବ, ସେ ସମୟରେ ବି ସ୍ୱଚ୍ଛ ଭାରତ ଅଭିଯାନ ମନେ ରହିଥିବ। ଚଳିତ ଶତାବ୍ଦୀରେ ସ୍ୱଚ୍ଛ ଭାରତ ମିଶନ ଏକ ପ୍ରଭାବଶାଳୀ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଏହା ଲୋକଙ୍କ ନେତୃତ୍ୱରେ କରାଯାଉଛି ଏବଂ ଦେଶବ୍ୟାପୀ ସବୁ ଅଞ୍ଚଳରେ ଲୋକମାନେ ଏଥିରେ ଯୋଗ ଦେଉଛନ୍ତି। ମୋଦି କହିଛନ୍ତି, ସ୍ୱଚ୍ଛ ଭାରତ ମିଶନ ହେଉଛି ଗତ 10 ବର୍ଷ ମଧ୍ୟରେ କୋଟି କୋଟି ଭାରତୀୟଙ୍କର ଏକ ନିଃସ୍ୱାର୍ଥ ପ୍ରତିବଦ୍ଧତାର ପ୍ରତୀକ। କୋଟି କୋଟି ଭାରତୀୟ ଏହାକୁ ଆପଣେଇ ନେଇଛନ୍ତି ଏବଂ ଏହାକୁ ସେମାନଙ୍କ ଜୀବନର ଏକ ଅଂଶ ଭାବେ ପରିଣତ କରିଛନ୍ତି। ମୋଦି କହିଛନ୍ତି, ସ୍ୱଚ୍ଛ ଭାରତ ମିଶନ ଯେତେ ସଫଳ ହେବ, ଆମ ଦେଶ ସେତେ ଅଧିକ ଚମକିବ। ମୋଦି ମଧ୍ୟ ସ୍ୱଚ୍ଛତା ଅଭିଯାନରେ ଜନସାଧାରଣଙ୍କ ଅଂଶଗ୍ରହଣ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। Bureau report, NTV.
CRPF ଇତିହାସରେ ପ୍ରଥମ ଥର ପାଇଁ 217 ଜଣ ସୁଇପର ଓ ପିଅନଙ୍କୁ ମୁଖ୍ୟ କନେଷ୍ଟବଳ ଭାବେ ପଦୋନ୍ନତି ଦିଆଯାଇଛି। ଏହା ଦିଲ୍ଲୀସ୍ଥିତ ସିଆରପିଏଫ୍ ମୁଖ୍ୟାଳୟ ସମେତ ବିଭିନ୍ନ କାର୍ଯ୍ୟାଳୟରେ ଏକ ର୍ୟାଙ୍କ ପାଇପିଂ ସମାରୋହରେ ଅନୁଷ୍ଠିତ ହୋଇଥିଲା। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ସିଆରପିଏଫ୍ ଇତିହାସରେ ପ୍ରଥମ ଥର ପାଇଁ 217 ଜଣ ସୁଇପର ଓ ପିଅନଙ୍କୁ ମୁଖ୍ୟ କନଷ୍ଟେବଳ ଭାବେ ପଦୋନ୍ନତି ଦିଆଯାଇଛି। ଏହା ନୂଆଦିଲ୍ଲୀସ୍ଥିତ ସିଆରପିଏଫ୍ ମୁଖ୍ୟାଳୟ ସମେତ ବିଭିନ୍ନ କାର୍ଯ୍ୟାଳୟରେ ଏକ ର୍ୟାଙ୍କ ପାଇପିଂ ସମାରୋହ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଏହାର ମହାନିର୍ଦ୍ଦେଶକ ଏଡି ସିଂ କାର୍ଯ୍ୟକ୍ରମରେ ଯୋଗଦେବା ସହ କର୍ମଚାରୀଙ୍କ ପଦୋନ୍ନତି ଘୋଷଣା କରିଥିଲେ। ଏହା କେନ୍ଦ୍ର ସରକାରଙ୍କ ଏକ ବଡ଼ ପଦକ୍ଷେପର ଅଂଶ ଭାବେ କରାଯାଇଛି, ଯେଉଁଥିରେ ପୂର୍ବରୁ 2600 କର୍ମଚାରୀଙ୍କୁ ସୁଇପର, ରୋଷେଇଆ, ଜଳବାହକ ଇତ୍ୟାଦି ପଦବୀରୁ ପଦୋନ୍ନତି ଦେବାକୁ ମଞ୍ଜୁରୀ ମଧ୍ୟ ଦିଆଯାଇଥିଲା। ତେବେ ସିଆରପିଏଫ୍ର ଗୁରୁତ୍ୱପୂର୍ଣ୍ଣ ଅପରେସନ ମେରୁଦଣ୍ଡ ପାଲଟିଥିବା ଏହି ଯବାନମାନେ ପୂର୍ବରୁ ବିନା ପଦୋନ୍ନତିରେ ହାରାହାରି 30ରୁ 35 ବର୍ଷ କାମ କରି ଆସୁଥିବାର ଜଣାଯାଇଛି। ଏନେଇ ସିଆରପିଏଫ୍ ଡିଜି ଏଡି ସିଂ କହିଛନ୍ତି ଯେ ସିଆରପିଏଫ୍ର ପ୍ରତ୍ୟେକ ସଦସ୍ୟ ସେମାନଙ୍କ ପଦବୀ ନିର୍ବିଶେଷରେ ଆମ ଦେଶର ସୁରକ୍ଷାକୁ ସୁନିଶ୍ଚିତ କରିବାର ମିଶନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଓ ଏହି ପଦୋନ୍ନତି ସେମାନଙ୍କ ସମର୍ପଣ ଓ ପ୍ରତିବଦ୍ଧତାର ସ୍ୱୀକୃତି ବୋଲି ସିଆରପିଏଫ୍ କହିଛନ୍ତି। Bureau report, NTV.
ଆଜି ବିହାରର ମୁଙ୍ଗେରରେ ମର୍ଣ୍ଣିଂ ୱାକ୍ ଯାଇଥିବା ଆରଜେଡି ନେତାଙ୍କୁ ଗୁଳିମାଡ଼। କିଛି କିଛି ଅପରାଧୀ ବାଇକ୍ରେ ଆସି ତାଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିବା ପରେ ଆରଜେଡି ନେତା ଜଣକ ଗୁରୁତର ହୋଇଛନ୍ତି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଆଜି ବିହାରର ମୁଙ୍ଗେରରେ ମର୍ଣ୍ଣିଂ ୱାର୍କରେ ଯାଇଥିବା ଆରଜେଡି ନେତାଙ୍କୁ ଗୁଳିମାଡ଼। କିଛି ଅପରାଧୀ ବାଇକ୍ରେ ଆସି ତାଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିବା ପରେ ଆରଜେଡି ନେତା ଜଣକ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, ଆଜି ସକାଳୁ ରାଷ୍ଟ୍ରୀୟ ଜନତା ଦଳର ବରିଷ୍ଠ ନେତା ତଥା ରାଜ୍ୟ ସାଧାରଣ ସମ୍ପାଦକ ପଙ୍କଜ ଯାଦବଙ୍କ ଉପରକୁ ଗୁଳିମାଡ଼ ହୋଇଛି। ସେ ମର୍ଣ୍ଣିଂ ୱାର୍କରେ ଯାଇଥିଲେ ଏବଂ ସେହି ସମୟରେ କିଛି ଅପରାଧୀ ଆସି ତାଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଏହା ଫଳରେ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇପଡ଼ିଥିଲେ ସେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ଥିବା ସହିତ ତାଙ୍କ ଚିକିତ୍ସା ଜାରି ରହିଛି। ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି କରିଥିବା ବେଳେ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। Bureau report, NTV.
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର। ଆର୍ଆଇ ଓ ଅମିନ ପରୀକ୍ଷା ଚାଲିଥିବା କେନ୍ଦ୍ରରେ ପୋଲିସର ଚଢ଼ାଉ। କମ୍ପ୍ୟୁଟର କେନ୍ଦ୍ରରେ ଚଢ଼ାଉ କରିଛି ପୋଲିସ। ତେବେ ଚାଲନ୍ତୁ ଦେଖିବା ଏହାର ବିଶଦ ଖବର।
ଆର୍ଆଇ ଓ ଅମିନ ପରୀକ୍ଷା ଚାଲିଥିବା କେନ୍ଦ୍ରରେ ପୋଲିସର ଚଢ଼ାଉ। ମନମୁଣ୍ଡା ଥାନା ଦହ୍ୟାସ୍ଥିତ ଓମ୍ କମ୍ପ୍ୟୁଟର କେନ୍ଦ୍ରରେ ଚଢ଼ାଉ କରିଛି ପୋଲିସ। ଜଣେ ନକଲି ମାଲିକଙ୍କ ଦ୍ୱାରା ଚାଲିଥିଲା କମ୍ପ୍ୟୁଟର ସେଣ୍ଟର। ନକଲି ମାଲିକଙ୍କୁ ଗିରଫ କଲା ମନମୁଣ୍ଡା ପୋଲିସ। ନକଲି ମାଲିକ ଜଣକ ହେଲେ ସୁବଳ କହଁର। ସୂଚନା ଅନୁଯାୟୀ, ବୌଦ୍ଧ ବ୍ଲକ ଦହ୍ୟାଠାରେ ସରକାରଙ୍କ ପକ୍ଷରୁ ଅନୁମୋଦିତ ଓମ୍ କମ୍ପ୍ୟୁଟର ଏକାଡେମୀ ନାମକ ଏକ କେନ୍ଦ୍ରରେ ଆର୍ଆଇ ଓ ଅମିନ ପରୀକ୍ଷା ଚାଲିଥିଲା। ଏହି କେନ୍ଦ୍ରରେ ପ୍ରଥମ ସିଫ୍ଟରେ 37 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଦିନକୁ ତିନୋଟି ସିଫ୍ଟରେ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିଲେ। ଏହି ପରୀକ୍ଷାକୁ ବୌଦ୍ଧ ଅତିରିକ୍ତ ତହସିଲଦାର କୁମୁଦ ଚନ୍ଦ୍ର ବେହେରା ପରିଚାଳନା କରୁଥିଲେ। ପରୀକ୍ଷା କେନ୍ଦ୍ରରେ ଅସଲି ମାଲିକ ହେଉଛନ୍ତି ସମ୍ବିତ କୁମାର ବେହେରା। ହେଲେ ସେଠାରେ ଅସଲି ମାଲିକ ନ ରହି ପରିଚୟ ପତ୍ରରେ ତାଙ୍କ ନାମ ବ୍ୟବହାର କରି ନିଜର ଫଟୋ ଲଗାଇ ସୁବଳ କହଁର ନାମକ ଜଣେ ବ୍ୟକ୍ତି ସେହି କେନ୍ଦ୍ରକୁ ଚଳାଇଥିଲେ। ଏନେଇ ମନମୁଣ୍ଡା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଉକ୍ତ ପରୀକ୍ଷା କେନ୍ଦ୍ରକୁ ଚଢ଼ାଉ କରି ନକଲି ମାଲିକ ସୁବଳ କହଁରକୁ ଜାଲ ପରିଚୟ ପତ୍ର ସହ ଗିରଫ କରିଛି। ଅସଲି କମ୍ପ୍ୟୁଟର ସେଣ୍ଟରର ମାଲିକ ସମ୍ବିତ କୁମାର ବେହେରାଙ୍କ ବିଷୟରେ ପୋଲିସ ପଚରାଉଚରା କରୁଥିବା ବେଳେ ଏ ଦିଗରେ ତଦନ୍ତ ଜାରି ରଖିଛି। ତେବେ ସେଠାରେ ଆର୍ଆଇ ଅମିନ ପଦବୀ ପାଇଁ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ପରୀକ୍ଷାକୁ ଖୋଦ୍ ବୌଦ୍ଧ ଅତିରିକ୍ତ ତହସିଲଦାର କୁମୁଦ ଚନ୍ଦ୍ର ଦଳବେହେରା ପରିଚାଳନା କରୁଥିଲେ ସୁଦ୍ଧା ଏଭଳି ଭାବେ କେନ୍ଦ୍ର ମାଲିକଙ୍କ ବିଷୟରେ ଜାଣିପାରିଲେ ନାହିଁ, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପହଞ୍ଚିଛୁ ଓମ୍ କମ୍ପ୍ୟୁଟର ଏକାଡେମୀରେ, ବାଉଁଶୀ ଯେଉଁଟା ଦହ୍ୟାରେ ଅଛି। ଗୋଟେ ମାତ୍ର ଫ୍ୟାନ୍ର ବ୍ୟବସ୍ଥା ଏଠି ଅଛି ଆଉ ଏସିଟା ଚାଲୁନାହିଁ। ଏଇଟା ବ୍ୟବସ୍ଥା ଟିକେ କଲେ ଭଲ ହେବ। ପାଣି ପିଇବା ପାଣି ତ ଠିକ୍ ଅଛି, ବାକି ନର୍ମାଲ୍ ୱାଟରଟା ଥିଲା। ଆଉ ଟିକେ କୋଲ୍ଡ ୱାଟର ମିଳିଲେ ଗରମରେ ଭଲ ଲାଗିବ, ଏକ୍ଜାମ୍ ଦେବା ପାଇଁ ବି ଭଲ ଲାଗିବ। ନା, ସିଷ୍ଟମଟା ଠିକ୍ଠାକ୍ ଥିଲା, ବାକି ଫ୍ୟାନ୍ ଗୋଟେ ମାତ୍ର ଥିଲା ଆଉ ଏସିଟା ଟିକେ ବ୍ୟବସ୍ଥା କଲେ ଭଲ ହେବ। ଆମେ ତ ସେମିତି କିଛି ଫିଲ୍ କରିନୁ।
Bureau news, NTV.
Anganwadi କର୍ମୀ ଓ ହେଲ୍ପରଙ୍କୁ ଆକ୍ରମଣ।
ଛୁଆମାନଙ୍କୁ ଘରକୁ ଆଣିବାରେ ବିଳମ୍ବ ହେବାରୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ତେବେ ଚାଲନ୍ତୁ ଦେଖିବା ଏହି ଖବରର ବିଶଦ ଖବର।
ଛୁଆମାନଙ୍କୁ ଘରକୁ ଛାଡ଼ିବାରେ ବିଳମ୍ବ ହେବାରୁ ଆକ୍ରମଣ ହୋଇଥିବା ସୂଚନା। ଖବର ଅନୁଯାୟୀ, ବୌଦ୍ଧ ସଦର ବ୍ଲକ ବିଜାପଦ ଗ୍ରାମର ଅଙ୍ଗନବାଡ଼ି କର୍ମୀ କଲ୍ୟାଣୀ ଥାଟି ଓ ହେଲ୍ପର ସୁମିତ୍ରା ମହାକୁଡ଼ଙ୍କୁ ଆକ୍ରମଣ କରିଛନ୍ତି ଗ୍ରାମର ଧୀରେନ ସେଠୀଙ୍କ ପରିବାର। ଆହତ ହୋଇଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁଯାୟୀ, ଗ୍ରାମର ଧୀରେନ ସେଠୀର ଝିଅ ଏବଂ ପୁଅ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରରୁ ପ୍ରତ୍ୟେକ ଦିନ ଉଭୟ ଶିଶୁ ଦିନ 12ଟାରେ ଘରକୁ ଯାଉଥିଲେ। ହେଲେ ଆଜି ଅଙ୍ଗନବାଡ଼ି ହେଲ୍ପର ତାଙ୍କୁ ଘରକୁ ଛାଡ଼ିବାକୁ ଯିବାରେ ଟିକେ ବିଳମ୍ବ ହେବାରୁ ଧୀରେନ ସେଠୀ ଓ ତାଙ୍କ ସ୍ତ୍ରୀ ସୁନିତା ସେଠୀ ଓ ତାଙ୍କ ମା ଜାହ୍ନବୀ ସେଠୀ ତାଙ୍କୁ ଘର ଭିତରକୁ ନେଇ ମାଡ଼ ମାରିଥିଲେ ଏବଂ ବହୁ ସମୟ ପର୍ଯ୍ୟନ୍ତ ହେଲ୍ପର ଅଙ୍ଗନବାଡ଼ି କେନ୍ଦ୍ରକୁ ନ ଫେରିବାରୁ ଅଙ୍ଗନବାଡ଼ି କର୍ମୀ କଲ୍ୟାଣୀ ଥାଟି ନିଜେ ଦେଖିବାକୁ ଯାଇଥିଲେ। ହେଲେ ସେଠାରେ ତାଙ୍କୁ ମାଡ଼ ମାରୁଥିବା ଦେଖି ତାଙ୍କୁ ବିରୋଧ କରିବାରୁ ସେମାନେ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଉଭୟଙ୍କର ମୁହଁରେ ଗଭୀର ଆଘାତ ଲାଗିଥିବା ବେଳେ ଦେହରେ ମଧ୍ୟ ଆଘାତ ଲାଗିଛି। ଏ ଘଟଣା ନେଇ ବୌଦ୍ଧ ଆଦର୍ଶ ଥାନାରେ ସେ ଅଭିଯୋଗ କରିଛନ୍ତି। Bureau news, NTV.
Ghasipura block Kesdurapal Takshashila international ବିଦ୍ୟାଳୟର ନିଆରା ପ୍ରୟାସରେ ଆଜି ଅଞ୍ଚଳବାସୀଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଘସିପୁରା ବ୍ଲକ କେଶଦୁରାପାଳ ତକ୍ଷଶିଳା ଇଣ୍ଟରନ୍ୟାସନାଲ ବିଦ୍ୟାଳୟର ନିଆରା ପ୍ରୟାସରେ ଆଜି ଅଞ୍ଚଳବାସୀଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ଗରିବ ଲୋକମାନେ କଟକ, ଭୁବନେଶ୍ୱର ଯାଇପାରୁନଥିବାରୁ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ତକ୍ଷଶିଳା ଇଣ୍ଟରନ୍ୟାସନାଲ ବିଦ୍ୟାଳୟ ଓ ସ୍ୱାସ୍ଥ୍ୟ ହସ୍ପିଟାଲର ମିଳିତ ପ୍ରୟାସରେ ଏମ୍ସରୁ ଡାକ୍ତରମାନେ ଆସି ମେଡିସିନ, ଗାଇନିଂ, ସର୍ଜରୀ, ପେଡିଆଟ୍ରିକ୍, ଅନ୍ୟ ବିଭାଗର ଡାକ୍ତରମାନେ ଆସି 460ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଦେଖି ମେଡିସିନ ପ୍ରଦାନ କରିଥିଲେ। ଏଥିରେ ଡକ୍ଟର ପ୍ରୀତେଶ ପାରିଜାତ, ଡକ୍ଟର ଋତୁପର୍ଣ୍ଣା ବିଶ୍ୱାଳ, ଡକ୍ଟର ଭହନମନ ବାରିକ, ଡକ୍ଟର ଦେବାଶିଷ ରାୟ, ଡକ୍ଟର ସଂଗ୍ରାମ କେଶରୀ ଦାସ, ରଞ୍ଜିତ ଭଟ୍ଟ ଆସିଥିଲେ। ତକ୍ଷଶିଳା ଇଣ୍ଟରନ୍ୟାସନାଲ ବିଦ୍ୟାଳୟର ଅଧ୍ୟକ୍ଷ ଆକାଶ ରଥଙ୍କ ଉଦ୍ୟମ ମାଗଣା ସ୍ୱାସ୍ଥ୍ୟ ଶିବିର ଦ୍ୱାରା ଲୋକଙ୍କ ଚିକିତ୍ସା ହୋଇପାରିବ। ଏହି ଶିବିରରେ ହରିପ୍ରସାଦ ମିଶ୍ର, ବିଶ୍ୱନାଥ ଓଝା, ସୁରେଶ ଚନ୍ଦ୍ର ନାୟକ, ଦେବବ୍ରତ ଶତପଥୀ, ସନ୍ତୋଷ କୁମାର ନାୟକ, ଅବିନାଶ ଶତପଥୀ, ବଳରାମ ଆଚାର୍ଯ୍ୟ, ରାକେଶ ଜେନା, ବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ଏବଂ କଟକ ସ୍ୱାସ୍ଥ୍ୟ ହସ୍ପିଟାଲର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଗୋଟେ ହେଉଛି ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ। ପିଲାଙ୍କ ଭିତରେ ସେବା ମନୋବୃତ୍ତି କେମିତି ପୁରେଇବା, ସତ୍ୟ ଅହିଂସା ପଥରେ କେମିତି ଜାଗ୍ରତ ହେବା, ଆମର ସାମର୍ଥ୍ୟ ହିସାବରେ ଆମେ କେମିତି ଲୋକମାନଙ୍କର ସେବା କରିପାରିବା, ଇଏ ଗୋଟେ ଇଣ୍ଟ୍ରା କରିକୁଲମ୍ ଆକ୍ଟିଭିଟି ଭିତରେ ଆସୁଛି। ଦ୍ୱିତୀୟ କଥା, ଲୋକମାନେ କଟକ ଯିବା ପାଇଁ ସେମାନଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି। ଆମ ହସ୍ପିଟାଲରେ ଯେତିକି ଆମ୍ବୁଲାନ୍ସ ଅଛି, ଯେତେ ଇମର୍ଜେନ୍ସି ପେସେଣ୍ଟ ହେଉଛନ୍ତି, ତାଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ସେମାନଙ୍କୁ କରିବାକୁ ପଡୁଛି। ସେଥିପାଇଁ ଆମେ ଚେଷ୍ଟା କଲୁ ଏମ୍ସରୁ, ଏସ୍ସିବିରୁ, ବଡ଼ ବଡ଼ ହସ୍ପିଟାଲ, ଆପୋଲୋ ହସ୍ପିଟାଲରୁ ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ସେମାନଙ୍କୁ ଏଠି ଆଣିକି ଯେତେବେଳେ ପିଲା ଲୋକମାନଙ୍କର ସେବା ଯୋଗାଇ ଦେବା, ସେଇ ଛଳରେ ସେମାନେ ଡକ୍ଟରମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ବି କରିପାରିବେ ଏବଂ ତାଙ୍କ ସଂସ୍ପର୍ଶରେ ଆସିବା ପରେ ଆବଶ୍ୟକ ସ୍ଥଳେ ସେମାନେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରି ନିଜର ସମସ୍ୟାର ସମାଧାନ ମଧ୍ୟ ଖୋଜିପାରିବେ। ସେଥିପାଇଁ ଏହି ପବିତ୍ର ଅବସରରେ ତକ୍ଷଶିଳା ପ୍ରାଙ୍ଗଣରେ ଏ ସୁନ୍ଦର ଆୟୋଜନଟିଏ କରିବାକୁ ଆମେ ପ୍ରଚେଷ୍ଟା କଲୁ। କେତେ ଦୂର ସଫଳ ହେଇଛି, ଏମାନେ ପେସେଣ୍ଟ ଆସିଥିବା ଲୋକମାନେ ସେମାନେ କହିବେ। ବହୁତ ସାରି କାର୍ଯ୍ୟରତ ଅଛନ୍ତି ଆମ ସ୍କୁଲର ସମସ୍ତ ଷ୍ଟାଫ ମାନେ, ଯେମିତି ବୃକ୍ଷରୋପଣ କରିବା, ଥଣ୍ଡାରେ କମ୍ବଳ ବାଣ୍ଟିବା, ଲୋକମାନେ ବାହାରେ ଯେଉଁମାନେ ଶୋଇଛନ୍ତି ସେମାନଙ୍କ ପାଇଁ ପ୍ରୟାସ କରିବା, କିଛି ସେବା ଯୋଗାଇବା ପାଇଁ, ଯେଉଁ ପିଲାମାନେ କୋଉଠି ପଢି ପାରୁନାହାନ୍ତି, ଅନାଥ ସ୍ଥିତିରେ ଅଛନ୍ତି, ସେମାନଙ୍କୁ ନେଇକରି ସରକାରର ସାହାଯ୍ୟ ନେଇକରି ସ୍କୁଲରେ ପାଠ ପଢେଇବା, ସେ ପ୍ରୟାସରତ କରିଛୁ ଆଉ ଚେଷ୍ଟା କରୁଛୁ। ଆଜି ଯେଉଁ ନିଆରା ଢଙ୍ଗରେ ଆମେ କରିବାକୁ ଚେଷ୍ଟା କଲୁ, ଭୋଜନ ସହିତ ପ୍ରତି ମାସରେ ଏମିତି ଗୋଟେ ଗୋଟେ କରିବୁ, ଯାହାଦ୍ୱାରା ଆମ ଅଞ୍ଚଳର ଯେତେ ସାରି ସମସ୍ୟା ଅଛି, ସବୁ ସମସ୍ୟା ତ କରିପାରିବୁ ନାହିଁ, ମେଡିକାଲ ସମ୍ବନ୍ଧୀୟ ଯେତେ ସମସ୍ୟା ଅଛି ମ୍ୟାକ୍ସିମମ୍ ଚେଷ୍ଟା କରିବୁ ତାକୁ ସମାଧାନ କରିବା ପାଇଁ।
କେଶୁରାପାଳ ତକ୍ଷଶିଳା ସ୍କୁଲରେ କଟକରୁ ବହୁତ ବଡ଼ ବଡ଼ ଡକ୍ଟର ମାନେ ଆସିଛନ୍ତି, ଯାହାଫଳରେ ଆମେ ଦେଖେଇକି ଆମର ନିଜର କିଛି ସ୍ୱାସ୍ଥ୍ୟ ପାଇଁ ଔଷଧ ପତ୍ର ମାଗଣାରେ ନେଇପାରିବୁ। ଅଣ୍ଟା, ଆଣ୍ଠୁ ଗଣ୍ଠି, ଆଖି ଆଉ ହଉଛି ଡାଇବେଟିସ୍, ଯାହାଫଳରେ ସବୁ ଆମେ ଦେଖେଇକି କିଛି ମାଗଣାରେ ମେଡିସିନ ନେଇକି ଆମେ ଖାଇକି ଭଲ ହେଇପାରିବୁ। ଆଉ ତକ୍ଷଶିଳା ସ୍କୁଲରେ କିଛି ନିଆରା ପଦକ୍ଷେପ ନେଇଛନ୍ତି, ଯାହାଫଳରେ ମେଡିସିନ ଡକ୍ଟର ମାନେ ଆସୁଛନ୍ତି, ଉଚ୍ଚକୋଟୀର ଡକ୍ଟର ମାନେ କଟକରୁ। ଆମେ ଦେଖେଇକି କିଛି ଆମେ ମାଗଣାରେ ମେଡିସିନ ଖାଇକି ଉପକୃତ ହେଇପାରିବୁ। ଆଉ
ମୁଁ ହେଲି ଡକ୍ଟର ହରମୋହନ ବାରିକ, ସର୍ଜରୀ ସ୍ପେଶାଲିଷ୍ଟ। ମୁଁ କଟକରେ କାମ କରୁଛି। ଆମର ତକ୍ଷଶିଳା ସ୍କୁଲର ପ୍ରୟାସରେ ଯେଉଁ ମେଡିକାଲ କ୍ୟାମ୍ପ ଆଜି ହେଇଛି, ହେଲ୍ଥ କ୍ୟାମ୍ପ ହେଇଛି, ମାଗଣା ହେଲ୍ଥ କ୍ୟାମ୍ପ, ସେଥିରେ ଆମେ ସମସ୍ତେ ଡକ୍ଟର ସବୁ ବିଭାଗର କଟକରୁ ଆସିଛୁ, ସୋ that କି ଆମ ଏଇ ପାଖାପାଖିର ଯେଉଁ କୌଣସି ରୋଗୀମାନେ ଯଦି ତାଙ୍କର ହେଲ୍ଥ ଚେକଅପ୍ କରିପାରୁନଥିବେ, ସବୁ ଡିପାର୍ଟମେଣ୍ଟରେ ଆମେ ତାଙ୍କୁ ଚେକଅପ୍ କରିବୁ ମାଗଣାରେ ଏବଂ ମେଡିସିନ ବଣ୍ଟନ ବି ହବ। ପ୍ଲସ୍ ଯେଉଁ ରୋଗୀମାନଙ୍କର ଧରନ୍ତୁ ଏଇଠି ଚିକିତ୍ସା ନ ହେଇପାରିବ, ଯେଉଁମାନଙ୍କୁ ଅଧିକା ଇନଭେଷ୍ଟିଗେସନ ଦରକାର କିମ୍ବା ଅଧିକା କୌଣସି ଫ୍ୟାସିଲିଟି ଦରକାର, ସେମାନଙ୍କୁ ବି ଆମେ କଟକକୁ ନେଇକି ଆମର ଯେଉଁ ହସ୍ପିଟାଲ ଅଛି ସେଠି ତାଙ୍କୁ ମାଗଣାରେ ଚିକିତ୍ସା କରେଇ ତାଙ୍କୁ ମାନେ ଠିକ କରିବୁ। ସେଇ ପ୍ରୟାସରେ ଆଜି ତକ୍ଷଶିଳା ସ୍କୁଲ ଯେଉଁ ପ୍ରୟାସ କରିଛନ୍ତି, ବହୁତ ବହୁତ ବଢିଆ ପ୍ରୟାସ। ଆମେ ବି ଚାହୁଁଛୁ ଆମର ପାଖ ଆଖରେ ଆଉ କୋଉଠି ବି ଯୋଉମାନେ ଧର ନେଗ୍ଲେକ୍ଟେଡ ଲୋକ ଅଛନ୍ତି, ଯୋଉମାନଙ୍କର ରୋଗୀମାନଙ୍କର ସଠିକ ଚିକିତ୍ସା ହେଇପାରୁନି କିମ୍ବା ସେମାନେ ଫ୍ୟାସିଲିଟି ପାଇପାରୁନାହାନ୍ତି, ଆମେ ଆସିକି ସେମିତି ତାଙ୍କୁ ଦେଖିକି ଚେକଅପ୍ କରିକି ଟ୍ରିଟମେଣ୍ଟ କରିବାକୁ ପ୍ରୟାସ କରିବୁ।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଆନନ୍ଦପୁର ବିଭିନ୍ନ ସ୍ଥାନରେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଆନନ୍ଦପୁର ସୂଚନା ଲୋକ ସମ୍ପର୍କ ବିଭାଗ ଏବଂ ସବୁଜିମା ସାହିତ୍ୟ ସଂସଦ ପକ୍ଷରୁ ଏହା ଆୟୋଜିତ ହୋଇଥିଲା। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଆନନ୍ଦପୁର ବିଭିନ୍ନ ସ୍ଥାନରେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀୟ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଆନନ୍ଦପୁର ସୂଚନା ଲୋକସମ୍ପର୍କ ବିଭାଗ ଏବଂ ସବୁଜିମା ସାହିତ୍ୟ ସଂସଦ ପକ୍ଷରୁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ସଭାଗୃହଠାରେ କବିତା ପାଠ ଉତ୍ସବ ଓ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା କରାଯାଇ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସବୁଜିମା ସାହିତ୍ୟ ସଂସଦର ସଭାପତି ପ୍ରଦୀପ କୁମାର ହଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ରାଷ୍ଟ୍ରୀୟ ଖଣ୍ଡାୟତ ମହାସଭା ଓଡ଼ିଶା ଶାଖାର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ସୁର, ମୁଖ୍ୟ ବକ୍ତା ଭାବେ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟାପକ ବିଜୟ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ସାବିତ୍ରୀ ଦାସ ଓ ଆନନ୍ଦପୁର ଓକିଲ ସଂଘର ସମ୍ପାଦକ ବିଶିଷ୍ଟ ଆଇନଜୀବୀ ଭଗବାନ ମଲ୍ଲିକ ପ୍ରମୁଖ ଯୋଗଦେଇ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏବଂ କବି ସାହିତ୍ୟିକଙ୍କୁ ପରାମର୍ଶ ଦେଇଥିଲେ। ସୂଚନା ଓ ଲୋକସମ୍ପର୍କ ଅଧିକାରୀ ନାରସ ଦାସ ଓ ଚନ୍ଦ୍ରଶେଖର ଦଳେଇ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ବିଜୟ ସୁର ଧନ୍ୟବାଦ ଅର୍ପଣ କରିଥିଲେ। ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୁଣ୍ଠବୋଧ ଗ୍ରାମଠାରେ ଥିବା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱେଚ୍ଛାସେବୀ ସଂଗଠନ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ 70ତମ ଜାତୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ ହୋଇଯାଇଛି। ତେବେ ଚାଲନ୍ତୁ ଦେଖିବା ଏହି
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୁଣ୍ଠବନ୍ଧ ଗ୍ରାମଠାରେ ଥିବା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱେଚ୍ଛାସେବୀ ସଂଗଠନ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ 70ତମ ଜାତୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ ହୋଇଯାଇଛି। ପରିଷଦର ସଭାପତି ସାଗର କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବନରକ୍ଷୀ ଅଶ୍ୱିନ ନାୟକ, ସର୍ପମିତ୍ର ପି ଅରବିନ୍ଦ ଦେଶୀ ବେହେରା, ପ୍ରକୃତି ବନ୍ଧୁ ବନମାଳୀ ପ୍ରଧାନ, ନଳିନୀକାନ୍ତ ପରିଡ଼ା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଏବଂ ମଞ୍ଚାସୀନ ଅତିଥିମାନେ ବନ୍ୟପ୍ରାଣୀ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ ଆଦି ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଙ୍ଗଲ ଆମର ବନ୍ଧୁ, ବୃକ୍ଷ ଆମର ଜୀବନ। ସେମାନଙ୍କ ପାଇଁ ପ୍ରାଣୀ ଜଗତ ବଞ୍ଚି ରହିଛି। ବୃକ୍ଷ ବିନା ବଞ୍ଚିବା ଅସମ୍ଭବ। ଏହି ବିଷୟବସ୍ତୁକୁ ଆଧାର କରି ବକ୍ତାମାନେ ସମୁଚିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ମନ ମଧ୍ୟରେ ବୃକ୍ଷରୋପଣ ଏବଂ ପରିବେଶ ସୁରକ୍ଷାର ଆଗ୍ରହ ସୃଷ୍ଟି କରିପାରିଥିଲେ। ଏହା ସହିତ ନିରୀହ ବନ୍ୟଜନ୍ତୁମାନଙ୍କୁ ଶିକାର ନ କରିବା ପାଇଁ ଅତିଥିମାନେ ନିଜ ନିଜର ଭାଷଣ ମାଧ୍ୟମରେ ବକ୍ତ କରି ପଶୁ ଶିକାର ଏକ ଦଣ୍ଡନୀୟ ଅପରାଧ ବୋଲି ସଚେତନ କରାଇଥିଲେ। ସଭା କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସଚେତନତା ଶୋଭାଯାତ୍ରା ବାହାରି ଗୁଣ୍ଠବନ୍ଧ ଗ୍ରାମ ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ବନ ବିଭାଗ କର୍ମଚାରୀ, ବିଦ୍ୟାଳୟର ଶିକ୍ଷୟିତ୍ରୀ ସଙ୍ଗୀତା ସାମଲ, ରେଣୁଝରା ପୁଷ୍ପଶ୍ରୀ, ପରିଷଦର ସମ୍ପାଦକ ବିଜେନ୍ଦ୍ର ମାଝୀ, ଧର୍ମରାଜ ପାତ୍ର, ପୁରୁଷୋତ୍ତମ ସ୍ୱାଇଁ, ରାକେଶ ବିଷୋୟୀ, ଶ୍ରୀକାନ୍ତ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଟିଭି।
ବିଶ୍ୱ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଦିବସରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆପଣଙ୍କ ସେବାରେ ଓଡ଼ିଶା ରକ୍ତ କେନ୍ଦ୍ର ଅନୁଷ୍ଠିତ ହୋଇଯାଇଛି। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସଭାଗୃହରେ ଏହା ଅନୁଷ୍ଠିତ ହୋଇଥିଲା। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଖବର।
ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସଭାଗୃହରେ ଏକ ବିରାଟ ରକ୍ତଦାନ ଶିବିର ରାଜ୍ୟ ସଭାପତି ଜିତେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହତ୍ ଦାନ, ଏହି ମର୍ମକୁ ଉପଲବ୍ଧି କରି ଅନୁଷ୍ଠାନର ସଦସ୍ୟ ଓ ସହଯୋଗୀମାନେ ରକ୍ତଦାନ କରିଥିଲେ। ଏଥିରେ ମୋଟ 96 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ଯୁବଗୋଷ୍ଠୀ ଅତି ଆଗ୍ରହର ସହ ରକ୍ତଦାନ କରିବା ପାଇଁ ଆଗେଇ ଆସିଥିଲେ। ପ୍ରାରମ୍ଭରେ ପୁରୀ ସଦର ମହକୁମା ଚିକିତ୍ସାଳୟର ସିଡିଏମ୍ଓ ଶ୍ରୀଯୁକ୍ତ ରୂପଭାନୁ ମିଶ୍ର, ଡକ୍ଟର ଦୀପକ ସାହୁ, ପ୍ରୀତିରଞ୍ଜନ ନାୟକ, ବରିଷ୍ଠ ମାର୍ଗଦର୍ଶକ ମନୋଜ ରଥ, ରାଜ୍ୟ ସମ୍ପାଦକ ଚିତ୍ତରଞ୍ଜନ ବିଶ୍ୱାଳ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଦସ୍ୟ ସଦସ୍ୟା ଯଥା ସୁଦର୍ଶନ ସାହୁ, ରଞ୍ଜେଶ ସାହୁ, ମିତା ବାରିକ, ସତ୍ୟନାରାୟଣ ଜେନା, ବିନୋଦ ସେନାପତି ପ୍ରମୁଖ ରକ୍ତକେନ୍ଦ୍ରର କର୍ମଚାରୀମାନେ ସୁନ୍ଦର ଓ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ। Bureau report, NTV.
ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।